ଆମେରିକା ପାଇଁ ଖୁସି ଖବର, ଫାଇଜର ଟିକାକୁ ଏଫଡିଏର ଗ୍ରୀନ୍ ସିଗ୍ନାଲ। ଆସନ୍ତା ସପ୍ତାହରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ। ପ୍ରାଥମିକ ପର୍ଯ୍ୟାୟରେ 64 ଲକ୍ଷ ଡୋଜ୍ ଦେବାକୁ ବ୍ୟବସ୍ଥା। ପୂର୍ବରୁ ବ୍ରିଟେନ ଓ କାନାଡାରେ ମିଳିଥିଲା ଅନୁମୋଦନ। ଖୋଲିବ ଟାଟା ମୋଟର୍ସ ଠକେଇ ସିଣ୍ଡିକେଟ୍। ଆଜିଠୁ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଟଣା ହୋଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। ସେପଟେ ଭିଜିଲାନ୍ସରେ ସୋରଡ଼ା ବିଧାୟକଙ୍କ ନାଁରେ ଦଳିତଙ୍କ ଫେରାଦ। ଜେଲ୍ ଭିତରେ ଧଳସାମନ୍ତ ବ୍ରଦର୍ସ, ତଥାପି ଚାଲିଛି ବନ୍ଧୁକ କାରବାର। ଘରୁ ବିପୁଳ ପରିମାଣର ବନ୍ଧୁକ ଓ ଗୁଳି ଜବତ। ବାହାର ରାଜ୍ୟରୁ ଆସୁଥିଲା ମାରଣାସ୍ତ୍ର। ଦ୍ୱିତୀୟ ଦିନରେ ବି ଖୋଳତାଡ଼ କରୁଛି କମିଶନରେଟ୍ ପୁଲିସ। ଏମିତି ବି ଆସେ ମୃତ୍ୟୁ। ଶୋଇଥିବା ବେଳେ ଚାଲିଗଲା ଦୁଇ ଜୀବନ, ଦୁଇ ଗୁରୁତର। କେନ୍ଦୁଝରରେ ଜେନେରେଟର ଗ୍ୟାସ୍ ଲିକ୍ରୁ ଅଘଟଣ। ରାୟଗଡ଼ା କାଳିଆପଡ଼ା ଘାଟି ନିକଟରେ କାଠ ବୋଝେଇ ଟ୍ରକ୍ ଧକ୍କାରେ ଦୁଇ ମୃତ। ଏବଂ ଓଡ଼ିଶାରେ ଆୟୋଜିତ ହେବ 2023 ହକି ୱାର୍ଲଡ କପ୍। ଭିତ୍ତିଭୂମି ଦେଖିବାକୁ ରାଉରକେଲାରେ ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରିନ୍ଦର ବାତ୍ରା। ବୈଠକରେ ସାମିଲ ହେବେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ।